ବାବା, ମତେ ଛାଡ଼ି ଦିଅନ୍ତୁ ବାବା। ବାବା, ମୋର ଭୁଲ ହେଇଛି ବାବା। ବାବା, ମତେ ଛାଡ଼ି ଦିଅନ୍ତୁ ବାବା। ବାବା, ବାବା।
ଆଲେ ହଁ ବାବୁ ନା ବେ, ମୁଁ ତତ କହୁଛି, ସେ ଭୂତଟା ଆଉ ଦମା କାହାକୁ ତାଲିଲାନି, ସମସ୍ତକୁ ଗୁତି ଗୁତି କଲିକି ମାରିଦେଲା।
ହେଲେ କେମିତି ଟେରୁ? ତୁ ପରା କହୁଥିଲୁ ସେ ଭଲ ଲୋକ ଥିଲା ବୋଲି।
ବେ, ଭଲ ଲୋକ ଥିଲା ତ କିତ ହେଲା ବେ? ତିଏ ପଲା ମଲିଗଲା। ମଲିଗଲା ପରେ ତମ ତ ଭୂତ ହେଇକି କଳା ପେଇଥାନ୍ତି ଆଉ ତମ ତ ଲୋକଙ୍କୁ ଗୁତି ଗୁତି କଲିକି ମାରି ଦିଅନ୍ତି।
ଆଉ ତାପରେ କଣ ହେଲା ଟେରୁ?
ଆଉ ତାପରେ କେତେ ହବ? ତାପରେ ତାର ଆତ୍ମା ସବୁଦିନ ପାଇଁ ସେଇ ଯୋଉ ତିଆରିରେ ପଶିଗଲା, ଆଉ ଆଜି ପର୍ଯ୍ୟନ୍ତ ସେ ସବୁ ଲୋକଙ୍କୁ ଗୁତି ଗୁତି କରିକି ମାରୁତି। ହି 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 ହି।
କିସ ହେଲା ହାଉଡ଼ା?
ବେ, ସେ କହୁଛୁ ତାକୁ ଆଉ ଡରାଅନି, ସେ ଡରିକି ମୂର୍ତ୍ତି ପକେଇଲାଣି। ସେ ଆଉ କେଇ ଦିନ ଭୂତ ଖେଳ ଖେଳିବନି।
ବେ ତ ବେ, ତତେ ମୁଁ କହିଥିଲି ନା ଏତିକି ଆତିକି ଭୂତ ଖେଳ ଖେଳିବା ପାଇଁ? ଇଦେ ତ କହିଲା ଆଉ ଆତିକି ଏତିକି କାନ୍ଦୁ ତୁ।
ହଁ ହଁ ଟେରୁ, ହାଉଡ଼ା ଠିକ କହିছে। ମତେ ବି ଭାରି ଡର ଲାଗିଲାଣି। ଚାଲ ଘରକୁ ପଳେଇବା, ନହେଲେ ଏଠି ବି ସେ ଚେୟାର ଭୂତ ଆସିଯିବ ଆଉ ଆମ ସମସ୍ତଙ୍କୁ ଗୋଟେ ଗୋଟେ କରି ମାରି ପକେଇବ।
ହଁ ହଁ, ଚାଲ ଚାଲ, ଜଲ୍ଦି ପଳେଇବା।
ତି ତି ବେ, ତମେ ମାନେ ଏତେ ଦଲୁଆ ନା ବେ? ସେଟା ତ ଗୋଟେ କାହାଣୀ ଥିଲା। ଦଲୁଆ କେତେ ଗଲ ଏମାନେ ପୁଣି ମୋ ହାତରେ ଭୂତ ଖେଳ ଖେଳିବେ। ଚାଲ ଚାଲ ଚାଲ, ଗୋଲକୁ ଚାଲ।
ନାଇଁ ଟେରୁ, ଆଜି ଆଉ ଆମେ ଘରକୁ ଯିବାନି। ଆଜି ଏଇଠି ଶୋଇ ପଡିବା। କାଲି ସକାଳୁ ହେଲେ ଘରକୁ ଯିବା, କାହିଁକି ନା ବାଟରେ ଗଲାବେଳେ ଯଦି ଭୂତ ଗୋଡେଇବ।
ବେ ତ ବେ, ତୁ ବି ଏତେ ଦଲୁଆ ନା? କହିନା ହାତ କାହାଣୀ ଥିଲା, ମୁଁ ମୋ ମନରୁ ତିଆରି କରିଥିଲି ବୋଲି। ତମେ ମାନେ କାତାର କାହିଁ ଏତେ ଦଲୁ ତ?
ଟେରୁ, ପଛକୁ ଦେଖ, ସତରେ ସେ ଚେୟାର ଭୂତ ଆସିଗଲା। ତୋ ପଛକୁ ଦେଖ।
ବେ, ବୁଝିଲ ନା ବାବୁ ନା, ଗୋଟେ ତାପଳ ମାଲିମି ତିନି ବେଲା ପାଣି ପିଇଦୁ। କହିଲା ହେତା କାହାଣୀ ଥିଲା ବୋଲି କାହିଁକି ଏତେ ଭୂତ ଭୂତ ହଉଛୁ?
ବେ ନା ବେ, ସତରେ ପଛରେ ଅଛି, ପଛକୁ ନା।
ଯବା ଯବା ଯବା।
ଆ, ଭୂତ ଭୂତ ଏ ଭୂତ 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 ଭୂତ। ଇଏ ଦାও ବାବୁ ନା, ଇଏ ଭୂତଟା ପଳେଇଗଲା ଆଉ।
ଟେରୁ, ତୋ ପଛକୁ ଦେଖ।
ଇଏ ବାପଲ, ଇଏ ତୁ ମଲି ପତ କଥା କାହିଁ ତ କହିଲେ ବାଲୁ ତୁ? ଏ ତତେ ଯଦି ମାରିବାର ଅଛି ତୁ ହାଉଲାକୁ ମାରିଦେ। ଇଏ ବିଚରା ତୋ କଥା ବି କହିପାରିବନି ଆଉ କାନ୍ଦିବିବନି କି ତତେ କିଛି କହିବ ବି ନାହିଁ। ଇଏ ମତେ ତୁ ତାଲି ଦେ।
ଯବା ଯବା ଯବା। ମତେ ବଞ୍ଚା, ଭୂତ ମତେ ମାରିଦେବ।
ଡରନି ପିଲାମାନେ, ମୁଁ ତମର କୌଣସି କ୍ଷତି କରିବିନି।
ଡରନି ପିଲାମାନେ, ମୁଁ ତମର କୌଣସି କ୍ଷତି କରିବିନି।
ଭୂତ ଭାଇ, ତମେ କାନ୍ଦୁଛ କାହିଁକି?
କାନ୍ଦିବିନି ତ ଆଉ କଣ କରିବି? ମୁଁ ବି ତମ ଭଳି ଭଲ ମଣିଷ ଥିଲି, ମତେ ମାରି ଦିଆଗଲା। ଏବେ ମୁଁ ଆତ୍ମା ହୋଇ ଏଠି ଘୁରି ବୁଲୁଛି। କାନ୍ଦିବିନି ତ ଆଉ କଣ କରିବି?
କଣ ହେଲା? ମାରି ଦିଆଗଲା? କିଏ ତମକୁ ମାରିଲା? ଆମେ ତାକୁ ନିହାତି ଶାସ୍ତି ଦେବା।
କଣ ହେଲା? ତମେ ଶାସ୍ତି ଦବ? ମୁଁ ଭୂତ ହେଇ ଯାହା କରିପାରିଲିନି, ତମେ ଛୋଟ ଛୋଟ ପିଲା କରିବ?
ଆଲେ ଭୂତ ଭାଇ, ଇଏ ତମେ ବୋଧେ ଜାଣିନ, ଇଏ ଆମ ତ ବାବୁନା ଅତି, ଇଏ ସବୁ କିଛି କଲି ପାରିବ।
କଣ ସତରେ? ତାହେଲେ ଶୁଣ, ମୁଁ ଦିନେ ଏଇ ଘର ଦେଇ ଯାଉଥିଲି, ହଠାତ୍ ଦେଖିଲି ଗୋଟେ ତାନ୍ତ୍ରିକ ଗୋଟେ ପିଲାର ବଳି ଦବାକୁ ଯାଉଛି। ତାକୁ ମୁଁ ଅଟକାଇଲି, କିନ୍ତୁ ସେ ମତେ ତା ତନ୍ତ୍ର ବିଦ୍ୟାରେ ବନ୍ଦୀ କରିଦେଲା।
ଚାମୁଣ୍ଡାୟ ବିଜୟ। ଓମ୍ ଗ୍ରୀଂ ଗ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଆଉ ତାପରେ ମତେ ମାରିଦେଲା।
କି ତୋଲା ତାନ୍ତ୍ରିକ ଭୂତ ଭାଇ, ଇଏ ଆମକୁ ଖାଲି ତା ପାଖକୁ ନେଇ ଚାଲ, ତାପରେ ଆମେ ତାକୁ ପାନେ ଦବା।
ତାହେଲେ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ଜାଣିଛି ସେ କୋଉଠି ଅଛି।
ଓମ୍ ଗ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜୟ। ଓମ୍ ଗ୍ରୀଂ ଗ୍ରୀଂ ଚାମୁଣ୍ଡାୟ ସ୍ୱାହା।
ରହିଯା, ତୋର ଖେଳ ସରିଯାଇଛି। ତତେ ଆଜି ମୋ ଠାରୁ କେହି ବଞ୍ଚେଇ ପାରିବେନି।
ଆଚ୍ଛା, ତୁ ତାହେଲେ ୟାକୁ ନେଇକି ଆସିଛୁ। ସେଦିନ ତୁ ତ ବଞ୍ଚିଗଲୁ, ଆଜି ତୋର ଆତ୍ମାକୁ ମୁଁ ଶେଷ କରିଦେମି।
ଧନ୍ୟବାଦ ବାବୁନା, ମତେ ମୁକ୍ତି ଦେଇଥିବାରୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୋ ଭଳି ଏତେ କୁନି ପିଲାଟି ମୋ କାମ କେମିତି କରିପାରିଲା? ମତେ ମୁକ୍ତି କେମିତି ଦେଇପାରିଲା? ମୁଁ ବିଶ୍ୱାସ କରିପାରୁନି।
ଇଏ ବୁଝିଲ ନା ଭୂତ ଭାଇ, ଇଏ ଆମ ବାବୁନା ସବୁ କିଛି କଲି ପାରିବ, କାହିଁକି ନା ତା ନାଁ ପଲା ବାବୁନା।
ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା ଆଉ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ନନ୍ଦୀ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ତରୁଣ ମେହେରା ସମ୍ବଲପୁର, ସିପୁ ପୁରୀ, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ରିତେଶ କୁମାର ବାରିକ କେଉଁଝର, ସଂଗ୍ରାମ ମହାନ୍ତି ଗଞ୍ଜାମ, ସୌମ୍ୟରଞ୍ଜନ ବେହେରା, ଶକୁନ୍ତଳା ଲେଙ୍କା ନୟାଗଡ଼, ଆଶୁତୋଷ ମହାରଣା କଟକ, ସବିତା ସାହୁ କେଉଁଝର, ସତ୍ୟରଞ୍ଜନ ଦତ୍ତ ଅନନ୍ତପୁର। ଆଉ ଯେଉଁମାନେ କମେଣ୍ଟ କରିଛନ୍ତି,